କୋରେଲରେ କାମ କରିବା ପାଇଁ ଆପଣ ଯେତେ କଷ୍ଟ ବୋଲି ଭାବୁଛନ୍ତି, କିନ୍ତୁ ସେତେ କଷ୍ଟ ନୁହେଁ। ଯେତେ ସହଜ ଉପାୟରେ ଆପଣ ଶିଖିପାରିବେ। ମନେ କରନ୍ତୁ ଆପଣ ଗୋଟେ ପ୍ରିଣ୍ଟିଂ ପ୍ରେସ୍ କରିଛନ୍ତି କିମ୍ବା ଗୋଟେ ଫ୍ଲେକ୍ସ ମେସିନ୍ ପକାଇଛନ୍ତି କିମ୍ବା ଗୋଟେ DTP centre କରିଛନ୍ତି, ମାନେ ଓଭରଅଲ୍ ଆପଣ ଜଣେ ଗ୍ରାଫିକ୍ ଡିଜାଇନର କିମ୍ବା ଗ୍ରାଫିକ୍ ଡିଜାଇନ୍ କୋର୍ସ କରିବା ପାଇଁ ଚାହୁଁଛନ୍ତି, ଆପଣ କୋରେଲରେ ଆପଣଙ୍କର ମାନେ ଏଇ ଜିନିଷଟା ଶିଖିବା ନିହାତି ଦରକାର। ଫଟୋସପ୍ ଆପଣଙ୍କର 50% ଆପଣ ଶିଖିବେ, କିନ୍ତୁ 75-80% କାମ ଆପଣଙ୍କର କୋରେଲରେ ହେବ, କାରଣ କୋରେଲର ପ୍ରିଣ୍ଟିଂ କ୍ୱାଲିଟି ଫଟୋସପ୍ର ପ୍ରିଣ୍ଟିଂ କ୍ୱାଲିଟିଟା ଛାଡ଼ିବ। ତେଣୁ ଆପଣ ଯଦି ଫ୍ଲେକ୍ସ ମେସିନ୍ ପକାଇଛନ୍ତି କିମ୍ବା ପ୍ରିଣ୍ଟିଂ ପ୍ରେସ୍ରେ କାମ କରୁଛନ୍ତି, ତାହେଲେ ଆପଣ କୋରେଲର ମୋ ପାଖରୁ ଯେଉଁ ଗ୍ରାଫିକ୍ ଡିଜାଇନ୍ କୋର୍ସ ମୁଁ ଦେଉଛି, ପେନ୍ଡ୍ରାଇଭ୍ରେ ମୁଁ ଯେଉଁ ଗ୍ରାଫିକ୍ ଡିଜାଇନ୍ କୋର୍ସ ଦେଉଛି, ଆଉ ଗ୍ରାଫିକ୍ ଡିଜାଇନ୍ କୋର୍ସରେ ଏଥିରେ ସବୁ ଭିଡ଼ିଓ କ୍ଲାସ୍ ଗୁଡ଼ା ରହୁଛି। ଏବଂ ତାପରେ ବି ଆପଣ ଯଦି ମୋ ଠାରୁ ମାନେ ଏନି ଡେସ୍କ କ୍ଲାସ୍ରେ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ମୋ ଠାରୁ ଗ୍ରାଫିକ୍ ଡିଜାଇନ୍ କୋର୍ସ ଶିଖିବେ ଏବଂ ମୁଁ ଆପଣଙ୍କୁ ଅନଲାଇନ୍ରେ ଗ୍ରାଫିକ୍ ଯେଉଁ ଏଥିରେ ଶିଖେଇଦେବି, ଆମର ଏନି ଡେସ୍କ କ୍ଲାସ୍ରେ ଯଦି ଶିଖେଇ ଦେବା ପାଇଁ ଚାହୁଁଛୁ, ଆପଣ ଯଦି ଚାହିଁବେ, ତାହେଲେ ମୁଁ ଆପଣଙ୍କୁ ଶିଖେଇଦେବି। କିନ୍ତୁ କୋର୍ସ ଗୋଟେ ନିଅନ୍ତୁ, ମାତ୍ର 1350 ଟଙ୍କା ପଡ଼ିବ। ଏ ଯେଉଁ ପେନ୍ ଡ୍ରାଇଭ୍ର କଷ୍ଟ ହେଉଛି 1350 ଟଙ୍କା। ଏଥିରେ ମୁଁ ଆପଣଙ୍କୁ ଶିଖେଇଦେବି ଫଟୋସପ୍, ପେଜ୍ ମୋର କୋରେଲର। ଆଚ୍ଛା, କୋରେଲରେ ଏଇ ଯେଉଁ କାମଟା ମୁଁ କରୁଛି, ହୋଲିର ଅଭିନନ୍ଦନ ଗୋଟେ ଛୋଟ ମାନେ ଗୋଟେ ସିମ୍ପଲ୍ ଡିଜାଇନ୍ ଗୋଟେ କରୁଛି ଫ୍ଲେକ୍ସରେ। ଆମେ ଏଇ ଡିଜାଇନଟା କେମିତି କ'ଣ କରିବା? ମନେ କରନ୍ତୁ ଏହାର ସାଇଜ୍ ଗୋଟେ 10 ଫୁଟରେ, ସରି, 12 ଫୁଟରେ ଗୋଟେ 4 ଫୁଟର ଗୋଟେ ଡିଜାଇନ୍ ଆମେ କରିବା। 12 ଫୁଟରେ 4 ଫୁଟ, 12 ଫୁଟ 4 ଫୁଟ ମାନେ ଯେହେତୁ ଆମେ 12 ଫୁଟ ମାନେ ଆମର ଏଇ ହାଇଟ୍ ଭଳିଆ ଦୁଇଟା ମଣିଷ, 12 ଫୁଟ ଛୋଟିଆ ମାନେ ବଡ଼ ଡିଜାଇନଟା, ଆଉ 4 ଫୁଟ ହେଲା ତାର ହାଇଟ୍, ୱାଇଡ଼ ହେଲା 12 ଫୁଟ, ବହୁତ ବଡ଼ ଡିଜାଇନଟା। ତ ସେଇ ହିସାବରେ ଆମକୁ ସେଇ କ୍ୱାଲିଟିର ଇମେଜ୍ ବି ଆମକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ ନା ନାହିଁ? ତେଣୁ ଛୋଟ ଛୋଟ ଇମେଜ୍ ଗୁଡ଼ା ଯଦି ଡାଉନଲୋଡ଼ କରିବା, ତାହେଲେ ଆମର ସେ ଫାଟିଯିବ ସବୁ ଇମେଜ୍ ଗୁଡ଼ାକ। ଦେଖନ୍ତୁ, ମୁଁ ଏଠି ଯେଉଁ ଇମେଜ୍ଟା ଡାଉନଲୋଡ଼ କରିଛି, ଆପଣ ଦେଖନ୍ତୁ, ଏଥିରେ ମୁଁ ବର୍ତ୍ତମାନ 12 ଫୁଟରେ 4 ଫୁଟରେ ଡିଜାଇନଟା କରିଛି। ତ ୟାର ଯେଉଁ ଇମେଜଟା, ଓରିଜିନାଲ୍ ଇମେଜଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଗୋଟେ ୱେବସାଇଟ୍ ଅଛି, ଯେଉଁଟା ସାଇଟ୍ ଅଛି, ଯେଉଁଟାକି ଆପଣ ସେଥିରେ ହାଇ ଡେଫିନେସନ୍ ଏକଦମ ବଢ଼ିଆ ଇମେଜ୍ ଡାଉନଲୋଡ଼ କରିପାରିବେ, ଏକଦମ ହାଇ କ୍ୱାଲିଟିର ହାଇ HD image download କରିପାରିବେ। ଦେଖନ୍ତୁ, ମୁଁ ଏଠି ଆ ଉପରେ ମାଉସ୍ ରଖୁଛି। ଦେଖନ୍ତୁ, ଏହାର ଡିମେନସନ୍ କେତେ ଅଛି? 6000 ଇଣ୍ଟୁ 4000 ଡିମେନସନ୍। ଏଠି ଗୋଟେ ଦେଖନ୍ତୁ ଇମେଜ୍, ଏହାର 3000 ଇଣ୍ଟୁ 2000 ଡିମେନସନ୍। ଏଠି ଗୋଟେ ୟାର ଇମେଜଟାକୁ ମୁଁ ଯେତେବେଳେ କାଟିକି ରଖୁଛି, ଏଠି 3000 ଇଣ୍ଟୁ 2000 ଡିମେନସନ୍ ଏଠି ରହୁଛି। ଏସବୁ ଇମେଜ୍ ଗୁଡ଼ା ଦେଖନ୍ତୁ, ୟାର ଡିମେନସନ୍ ରହୁଛି 6481 ଇଣ୍ଟୁ 6481। ମାନେ ଚିନ୍ତା କରନ୍ତୁ କେତେ ବଡ଼ ବଡ଼ ଇମେଜ୍ ଗୁଡ଼ାକ। ଏଗୁଡ଼ା ଆପଣ ଯେତେ ବଡ଼ କଲେ ବି ଫାଟିବନି ଆଉ ବଢ଼ିଆ କ୍ୱାଲିଟି ପ୍ରିଣ୍ଟିଂ ହେଇକିରି ଆସିବ। ଆଚ୍ଛା, ଦେଖନ୍ତୁ, ଇଏ ଗୋଟେ ଇମେଜ୍ ଦେଖନ୍ତୁ, ଏହାର 10 MB, ମାନେ 5000 4504 ଡିମେନସନ୍ଟା ଏହାର ରହୁଛି। ତେଣୁ ଏଇଭଳିଆ ଆପଣ ହେଭି ହାଇ ଡେଫିନେସନ୍ର ଇମେଜ୍ ଗୁଡ଼ାକ ଡାଉନଲୋଡ଼ କରିବା ପାଇଁ ମୁଁ କେତେଟା ଚ୍ୟାନେଲ୍, ମାନେ କେତେଟା ୱେବସାଇଟ୍ ଆପଣଙ୍କୁ କହୁଛି। ଏଥିରେ ଦୁଇଟା ୱେବସାଇଟ୍ ମୁଁ ଆପଣଙ୍କୁ ଦେଇଛି, ସେ ବିଷୟରେ କହୁଛି। ଗୋଟେ ପିକ୍ସାବେ, ଏଇଟା ହେଉଛି ଆପଣଙ୍କର ପିକ୍ସାବେରେ ଆପଣ ଏଗୁଡ଼ା ସବୁ ଡାଉନଲୋଡ଼ କରିପାରିବେ। ଆଉ ଗୋଟେ ହେଉଛି ଫ୍ରି ପିକ୍, ଫ୍ରି ପିକ୍ରେ ଆପଣ ଡାଉନଲୋଡ଼ କରିପାରିବେ। ଏହାର ଡାଉନଲୋଡ଼ କରିବାର ମଧ୍ୟ ଗୋଟେ ପ୍ରୋସେସ୍ ଅଛି। ଯେଉଁମାନେ ମୋ ଠାରୁ ଗ୍ରାଫିକ୍ ଡିଜାଇନ୍ କୋର୍ସ ନେଉଛନ୍ତି, ସେମାନଙ୍କୁ ମୁଁ ମାନେ ପ୍ରତ୍ୟେକ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି, ଏଗୁଡ଼ା ସବୁ କେମିତି କ'ଣ ଡାଉନଲୋଡ଼ କରାଯାଏ। ମାନେ ଏଇଭଳିଆ ଡିଜାଇନ୍ ଗୁଡ଼ାକ ଆପଣ ସିନା ଦେଖୁଛନ୍ତି, କିନ୍ତୁ ଡାଉନଲୋଡ଼ କରିବା ପାଇଁ ଏଗୁଡ଼ା ପ୍ରୋବ୍ଲେମ୍ ହୁଏ। କେମିତି ମାନେ ଫ୍ରିରେ ଏଗୁଡ଼ା ସବୁ ଆପଣ ଡାଉନଲୋଡ଼ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି। ଆଚ୍ଛା, ମାତ୍ର ଏଇ ଯେଉଁ ଡିଜାଇନଟା ବର୍ତ୍ତମାନ ଦେଖୁଛନ୍ତି, କୋରେଲର ଏଇ ଯେଉଁ ସିମ୍ପଲ୍ ଡିଜାଇନଟା ଦେଖୁଛନ୍ତି, ଏଇଟାକୁ ଆମେ ନୂଆ କରିକି ମୁଁ ଆପଣଙ୍କୁ ଦେଖେଇବି। ଏଥିରେ କିଛି ନାହିଁ, ମାତ୍ର କେତେଟା ଇମେଜ୍ ଆପଣ ଚିନ୍ତା କରନ୍ତୁ, ମାତ୍ର ତିନୋଟି ଇମେଜ୍ ଏଥିରେ ମୁଁ ୟୁଜ୍ କରିଛି। ଆଉ ଯେଉଁ ହୋଲିର ଅଭିନନ୍ଦନ, ସେଇଟା ଯେଉଁ କାଲିଗ୍ରାଫି ଫଣ୍ଟରେ ଲେଖା ହେଇଛି। ମାତ୍ର ତିନୋଟି ଇମେଜ୍ ମୁଁ ଏଥିରେ ଆଡ଼୍ କରିଛି। ଆଚ୍ଛା, ଆପଣ ଯଦି ଫ୍ଲେକ୍ସ ଡିଜାଇନ୍ କରୁଛନ୍ତି, ଗୋଟେ ଫ୍ଲେକ୍ସ ଗୋଟେ ବାହାର କରିବେ, 12 ଫୁଟରେ 4 ଫୁଟ ଯଦି ବାହାର କରିବେ, ଫ୍ଲେକ୍ସ ମେସିନ୍ ପକାଇଛନ୍ତି, ତାହେଲେ ଏଠି କ'ଣ କରିବା ନା କୋରେଲର ଖୋଲିକିରି ଆପଣ ସିମ୍ପଲ୍ ଏଠି କ'ଣ କରିବା ନା ଫାଇଲ୍ କ୍ଲିକ୍ କରିକିରି ଆପଣଙ୍କର ମୁଁ ଯେଉଁ କୋରେଲ୍ ଭର୍ସନ୍ ୟୁଜ୍ କରୁଛି, ସେଇଟା ହେଉଛି X5 ବା 15 ଭର୍ସନ୍। ତ ଏଇ ଫାଇଲ୍ ଏଡ଼ିଟ୍ ଏଗୁଡ଼ା ସବୁ ଦେଖାଯିବନି, କିନ୍ତୁ ନୂଆ ଫାଇଲ୍ ଯେତେବେଳେ କ୍ରିଏଟ୍ କରିବେ, ଏଗୁଡ଼ା ସବୁ ତା ଉପରେ ମାଉସ୍ ଚଲେଇଲେ ଏଗୁଡ଼ା ସବୁ ଦେଖାଯିବ। ଫାଇଲ୍ରେ କ୍ଲିକ୍ କରିକିରି ଏଠି ନ୍ୟୁରେ କ୍ଲିକ୍ କରୁଛି। ନ୍ୟୁରେ କ୍ଲିକ୍ କରିବା ପରେ ମୁଁ ଏଠି ସିମ୍ପଲ୍ କ'ଣ କରୁଛି ନା ଓକେରେ କ୍ଲିକ୍ କରିଦେଉଛି। ଏଠି ଆଉ ଫାଇଲ୍ ସାଇଜ୍ ମୁଁ ଏଠି ସେଟିଂ କରୁନି। ଫାଇଲ୍ ସାଇଜ୍ଟା ଆମେ ସେଟିଂ କରିବା ଗୋଟେ ନୂଆ ଫାଇଲ୍ କ୍ରିଏଟ୍ ହେଇସାରିଲା ପରେ। ଏଠି ନୂଆ ଫାଇଲ୍ ଗୋଟେ କ୍ରିଏଟ୍ ହେଇଗଲା। ନୂଆ ଫାଇଲ୍ କ୍ରିଏଟ୍ ହେଇଗଲା ପରେ ଆମେ ଏଠି କ'ଣ କରିବା ନା ଏଇ ଯେଉଁ ଅପସନ୍ ରହୁଛି ଏଠି ଫିଟ୍, ଏଠି ଆମର ବିଭିନ୍ନ ସେଣ୍ଟିମିଟର, ମିଲିମିଟର ଏଗୁଡ଼ା ସବୁ ରହୁଛି ଏଠି, ଆଉ ଇଞ୍ଚେସ୍ ଏଗୁଡ଼ା ସବୁ ରହୁଛି। ଏଠି ଆମେ ଫିଟ୍ରେ କ୍ଲିକ୍ କରିବା। ଫିଟ୍ରେ କ୍ଲିକ୍ କରିବା ପରେ ଏଠି ଆମେ ଯେତେ ଆମେ ଫୁଟ ହିସାବରେ ମାପଟା ଏଠି କରିପାରିବା। ତ ଆମର ଯେହେତୁ 12 ଫୁଟରେ 4 ଫୁଟ ରହୁଛି, ତେଣୁ ଆମେ ଏଠି ଆର ୱାଇଡ଼ ଦେଇଦେବା 12, ହାଇଟ୍ ଦେଇଦେବା 4। କିବୋର୍ଡ଼ ଜଷ୍ଟ ଖାଲି ସିମ୍ପଲ୍ ଆମେ ଏଣ୍ଟର ମାରିଦେବା। ଏଣ୍ଟର ମାରିଲା ପରେ ଦେଖନ୍ତୁ, ଆପଣଙ୍କର ସ୍କ୍ରିନ୍ଟା କିଛି ଦେଖାଯିବନି, କିନ୍ତୁ ସ୍କ୍ରଲ୍ ଚଲେଇଲା ପରେ ଆମର ଏଟା ଯେତେବେଳେ ଛୋଟ କରିଦେବା, ତାର ସାଇଜ୍ଟା ମାନେ ଏତିକି ବଡ଼ ହେଇଯିବ। ଠିକ୍ ଅଛି। ଆଚ୍ଛା, ତାପରେ ଆମେ କ'ଣ କରିବା ନା ମାନେ ଏଥିରେ କିଛି କାମ କରିବାର ନାହିଁ, କେବଳ ଆମେ ଇମେଜ୍ ଗୁଡ଼ାକ ଯାହା ସବୁ ରେଡ଼ିମେଡ଼୍ କରି ରଖିଥିବା ବା ଡାଉନଲୋଡ଼୍ କରି ଆଣି ରଖିଥିବା, କେବଳ ସେଇଗୁଡ଼ା ପକେଇବା, ଆଉ କିଛି କାମ ନାହିଁ। କେମିତି କ'ଣ ପକେଇବା ଦେଖନ୍ତୁ। ମୁଁ ମାନେ ଆପଣ କୋରେଲର ଯଦି ବି ଶିଖିନାହାନ୍ତି, ଆପଣ ଏଇ ମାନେ ଫାଷ୍ଟ ଏଇଟା ଶିଖନ୍ତୁ, ମାନେ କିଛି ବି ଅସୁବିଧା ହେବନି। କେତେ ସହଜ ଲାଗିବ, କେତେ ସୁନ୍ଦର ଭାବରେ କାମ ଆପଣ କରିପାରିବେ। ମୁଁ ଯେହେତୁ ଏଗୁଡ଼ା ସବୁ ଡାଉନଲୋଡ଼୍ କରି ରଖିଛି, ତ ଡାଉନଲୋଡ଼୍ କରିକି ଆପଣ ଡାଉନଲୋଡ଼୍ କରନ୍ତୁ। ଏହା ଅର୍ଥ ନୁହେଁ ଯେ ମୁଁ ଆପଣଙ୍କୁ ଡାଉନଲୋଡ଼୍ କେମିତି କ'ଣ କରିବେ ସେଗୁଡ଼ା ସବୁ ଶିଖେଇଦେବି। ଆଚ୍ଛା, ମନେ କରନ୍ତୁ ଆମେ ପ୍ରଥମେ କ'ଣ କରିବା ନା, ଆଉ ଗୋଟେ ଡିଜାଇନଟା, ଆଉ ଗୋଟେ ମୁଁ ରଖିଥିଲି, ହଁ, ଏଇ ବ୍ୟାକଗ୍ରାଉଣ୍ଡଟାକୁ ମୁଁ ରଖିଥିଲି। ଭଲ ଭଲ ଦେଖନ୍ତୁ, ୟାର ବି କେତେ 4800 ଇଣ୍ଟୁ 3200 ଡିମେନସନ୍ ରହୁଛି। ତ ସାଇଜ୍ ରହୁଛି 9 MB। ଆପଣ ଚିନ୍ତା କରନ୍ତୁ କେତେ ବଡ଼ ଇମେଜ୍ ଏଇଟା ହେଇଥିବ। ତ ଏଇଟାକୁ ମୁଁ କପି କରୁଛି। କପି କରିକି ମୁଁ ଆମର ଏଠି ଆମର ହୋଲି ଡିଜାଇନ୍ ଯେଉଁ କରିଛି, ଏଇଠି ମୁଁ ପେଷ୍ଟ କରିଦେଉଛି। ତ ଏଠି ଆମେ ଏଇ ଜିନିଷଟାକୁ କ'ଣ କରିବା ନା ପକେଇବା କେଉଁଠି? କୋରେଲରେ, ଯେଉଁଟା ନୂଆ ଫାଇଲ୍ ଆମେ କଲେ। ଏଠି ମୁଁ କପି କଲି, ଜଷ୍ଟ ଖାଲି କପି କରିକିରି କୋରେଲର ଖୋଲୁଛି। କୋରେଲର ଖୋଲିକିରି ମୁଁ ଏଠି କ'ଣ କରୁଛି ନା ପେଷ୍ଟ କରିଦେଉଛି। ପେଷ୍ଟ କରିବା ପରେ ଦେଖନ୍ତୁ, ଏହାର ମାନେ ଦେଖନ୍ତୁ କେତେ ବଡ଼, ମାନେ ଆମେ ଯେତେ ଆକୁ ବଡ଼ କରିବା ଏ କିଛି ଫାଟିବନି, ବଢ଼ିଆ ଏକଦମ ଅରିଜିନାଲ୍ କଲର୍ HD କ୍ୱାଲିଟିର ଏଠି ବାହାରିବ। ଆଚ୍ଛା, ଏଠି ପଳେଇ ଆସିଲା। ପଳେଇ ଆସିଲା ପରେ ଗୋଟେ କଥା ମନେ ରଖନ୍ତୁ ଯେ ସବୁବେଳେ ଏଇଟା ଆପଣଙ୍କର ପିକ୍ ଟୁଲ୍, ଠିକ୍ ଅଛି। ଏଇଟା ହେଲା କୋରେଲର ପିକ୍ ଟୁଲ୍। ଏଇଟା ଯେତେବେଳେ କୌଣସି ଜିନିଷ ମାନେ ମୁଭ୍ କରାଇବେ ବା ଘୁଞ୍ଚା ଘୁଞ୍ଚି କରାଇବେ, ତ ପିକ୍ ଟୁଲ୍ରେ କ୍ଲିକ୍ କରିବେ। ତାପରେ ଆମେ ଏଠି କ'ଣ କରିବା ନା, ମୁଁ ଏଠି ସିଲେକ୍ଟ କରୁଛି ଆକୁ ରୋଟେଟ୍ କରିବା ପାଇଁ ବା ଏପଟକୁ ଦେବା ପାଇଁ। ଏ କଲର୍ଟା ଆମେ ଯେହେତୁ ଏପଟକୁ ଦେଇଦେବା, ତ ଏଇଠି କ୍ଲିକ୍ କରିବା। ଏଇଟା ହେଉଛି ମିରର ହରିଜେଣ୍ଟାଲି। ଏଇଠି କ୍ଲିକ୍ କରିକି ଏପଟକୁ ପଳେଇ ଆସିଲା। ତାପରେ ଏଇଟା କ'ଣ କରିବା ନା, ଗୋଟେ କଣରୁ ଟାଣିକିରି ଆମେ ଏଇଟାକୁ ଟିକେ ବଡ଼ କରିଦେବା, ବଡ଼ କରିଦେବା, ଠିକ୍ ଅଛି। କିମ୍ବା ତଳପଟୁ ମଧ୍ୟ ଏମିତି ଟିକେ ଟାଣିକିରି ବଡ଼ କରିଦେବା। ତ ଏଇଟା ଏକ୍ଜାକ୍ଟଲି ଆମେ 4 କରିବା ପାଇଁ ଏଇଠି ଆମେ ସିଲେକ୍ଟ କରିଦେବା, କିବୋର୍ଡ଼ରେ ଏଣ୍ଟର 4 ଲେଖିକିରି ଆମେ କିବୋର୍ଡ଼ରେ ଏଣ୍ଟର ମାରିଦେବା। 4 ଲେଖିକି କିବୋର୍ଡ଼ରେ ଏଣ୍ଟର ମାରିଦେବା। ତାପରେ ଏଇଟାକୁ ଆଣିକିରି ସିଫ୍ଟ ଧରିକିରି ମୁଁ ଏଠି ଏ କଣରେ ରଖିଲି। କଣରେ ରଖିଲା ପରେ ତାପରେ ଆମେ କ'ଣ କରିବା ନା, ସିମ୍ପଲ୍ ଆମେ ଯେଉଁ ଏଇ ଫଟୋଟା ମନେ କରନ୍ତୁ ଆମେ ରଖିଛେ, ଠିକ୍ ଅଛି। ଏଇ ଫଟୋଟାକୁ ମୁଁ ଆଣୁଛି, ଜଷ୍ଟ କପି କରୁଛି, କୋରେଲରେ ପକାଉଛି, କଣ୍ଟ୍ରୋଲ ଭି ମାରିକି ପକେଇଲି। ଏଇଟାକୁ ମଧ୍ୟ ଦେଖନ୍ତୁ, ଏଇଟା କେତେ ବଡ଼ ସାଇଜ୍, ବହୁତ ବଡ଼ ସାଇଜ୍ଟା। ଏଇଟା ଆପଣ ଯଦି ଗୋଟେ ଛୋଟିଆ A4 ସାଇଜ୍ରେ ଯଦି ପକାନ୍ତି, ତାହେଲେ ସେଇଟା ବହୁତ ବଡ଼ ହେଇଯିବ। ତେଣୁ ଏଇଟା 12 ଫୁଟରେ 4 ଫୁଟ ଯେହେତୁ ରହୁଛି, ଏଟାକୁ ମାନେ ପୁରା ଏକଦମ HD କ୍ୱାଲିଟିର, ହାଇ ଡେଫିନେସନ୍ କ୍ୱାଲିଟିର ଇମେଜ୍ ଆମେ ବଡ଼ ରିଜଲ୍ୟୁସନ୍ ଯେମିତି ତାର ଥିବ, ସେଇଭଳିଆ ଆମେ ଡାଉନଲୋଡ଼୍ କରିବା। ଆଚ୍ଛା, ତାପରେ ଦେଖନ୍ତୁ, ଏଇଟାକୁ ମୁଁ ରଖିଦେଲି। ରଖିଲା ପରେ ଏଇଟାକୁ ମଧ୍ୟ ସେମିତି ଏକ୍ଜାକ୍ଟଲି 4 ଲେଖିକିରି ଏଣ୍ଟର ମାରିଦେଲି। ତାପରେ ଏଇଟା କ'ଣ କରିବା ନା, ସିଫ୍ଟ ଧରିକିରି ଏପଟକୁ ଟାଣିଦେଲି। ତ ଆପଣଙ୍କର ଏପଟରେ ଗୋଟେ ଇମେଜ୍ ରହିଲା, ଏପଟରେ ଗୋଟେ ଇମେଜ୍ ରହିଲା। କିନ୍ତୁ ମଝିରୁ ଆପଣ ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ୟାର ମାନେ ଏଇଟା ଆମକୁ ଟିକେ ମିଶିବା ଦରକାର ଏବଂ ଏଇଟା ମଧ୍ୟ ଟିକେ ମିଶିବା ଦରକାର। ତେଣୁ ଆମକୁ ଟ୍ରାନ୍ସପରେନ୍ସି ୟୁଜ୍ କରିବା ପାଇଁ ପଡ଼ିବ। ଯେମିତିକି ଫଟୋସପ୍ରେ ଆମେ ଟିକେ ଲିଭେଇ ଦିଅନ୍ତି, ଗୋଟେ ସାଇଡ଼୍ରୁ ଗୋଟେ ଲିଭେଇ ଦିଅନ୍ତି, ଯାହା ହାଲକା ଭାବରେ ଯେଉଁଟା ଲିଭେଇ ଦିଅନ୍ତି। ତ ଏଇଟା କ'ଣ କରିବା ନା, ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ଏଇ ଜାଗାରେ କ୍ଲିକ୍ କରୁଛି। ଏଇ ଜାଗାରେ ଦେଖନ୍ତୁ ଆପଣଙ୍କ blend, contour, distort, drop shadow, envelope, ଏଇ ଟ୍ରାନ୍ସପରେନ୍ସିରେ କ୍ଲିକ୍ କରିବା। ଟ୍ରାନ୍ସପରେନ୍ସିରେ କ୍ଲିକ୍ କରିକିରି ଏ ଯେଉଁ ନନ୍ ରହୁଛି, ଏଠି ଆମେ କ'ଣ କରିବା ହେଲା, ଲାଇନରେ କ୍ଲିକ୍ କରିବା। ଲାଇନରେ କ୍ଲିକ୍ କରିବା ପରେ ଆପଣଙ୍କ ଦେଖନ୍ତୁ, ଏଇ ଜିନିଷଟାକୁ ଆମେ ଏପଟ ରୋଟେସନ୍ ମଧ୍ୟ କରିପାରିବା। ତ ଆମେ ଯେଉଁ ପଟ ଲିଭେଇବା ପାଇଁ ଚାହିଁବା, ଠିକ୍ ଅଛି, ଏଇଟା ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖାଉଛି, ମାନେ ଯେଉଁ ପଟ ଆମେ ଝାପ୍ସା କରି ଲିଭେଇବା ପାଇଁ ଚାହିଁବା, ସେଇ ପଟଟାକୁ ଆମେ ଏଇଟାକୁ ଦେବା। ତ ଏଇଟାକୁ ମୁଁ ଜଷ୍ଟ ମଝି ପଏଣ୍ଟରେ ରଖୁଛି। ମଝି ପଏଣ୍ଟରେ ଏଇଠି ରଖିକିରି ଆମେ କ'ଣ କରିବା ନା, ଏଇଠି ମୁଁ ରଖିଲି। ଆଚ୍ଛା, ଏଇଠି ରଖିଲା ପରେ ଏଇଟା ଦେଖନ୍ତୁ, ମାନେ ମିଶିଯିବ, ଏବେ କିଛି ଜଣାପଡ଼ୁନି। କିନ୍ତୁ ଏଇଟାକୁ ଆମେ ଯେତେବେଳେ ସେଇ ଆକ୍ସନ୍ଟାକୁ ଦେବା, ସେଇଟା ଜଣାପଡ଼ିବ। ଏଇଠି କ୍ଲିକ୍ କଲି, ପୁଣି ସେଇଠି ଟ୍ରାନ୍ସପରେନ୍ସି ଟୁଲ୍ରେ କ୍ଲିକ୍ କରିକିରି ଏଇଠି ମଧ୍ୟ ସେଇ ଲାଇନରେ କ୍ଲିକ୍ କରିଦେଲି। ଲାଇନରେ କ୍ଲିକ୍ କରିବା ପରେ ଏଇଟାକୁ ମୁଁ ବୁଲେଇ ଦେଉଛି, ଏପଟକୁ ମୁଁ ବୁଲେଇ ଦେଉଛି। ଏପଟକୁ ବୁଲେଇଲା ପରେ ଏଇଟା କ'ଣ କରେ ନା, ଜଷ୍ଟ ଟାଣିକିରି ଏପଟକୁ ଦେଇଦେଉଛି। ଏପଟକୁ ଦେଇଦେଲା ପରେ ଏଇ ଯେଉଁ କଳା ଚିହ୍ନଟା ଅଛି, ମୁଁ ଏଇଟାକୁ ସିଫ୍ଟ ଧରିକିରି ଏମିତି ଟାଣି ଦେଉଛି। ସିଫ୍ଟ ଧରିକି ଟାଣିଦେଲା ପରେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଏଟାକୁ ଟିକେ ଆଡ଼ଜଷ୍ଟ କରି ଆମେ ରଖିବା, ଯେଉଁଟାକି ମାନେ ସେ କଲର୍ଟା ଯେମିତି ମିଶିଯିବ। ଠିକ୍ ଅଛି, ଦୁଇଟା କଲର୍ ମିଶିଗଲା। ମାନେ ଜଣେ ଆକୁ ଦେଖିଲା ପରେ ବି ଜଣେ କହିବନି ଯେ ଏଇଟା ଦୁଇଟା ଇମେଜ୍ ବୋଲି। ଆଚ୍ଛା, ତାପରେ ଆମେ ଲେଖିବା। ୟା ଉପରେ ଯେଉଁ ଲେଖା ଲେଖି କରିବା, ଏରେ କ୍ଲିକ୍ କରୁଛି, ଏଟା ଟେକ୍ସଟ ଟୁଲ୍। ଟେକ୍ସଟ ଟୁଲ୍ରେ କ୍ଲିକ୍ କରିକି ମୁଁ ଜଷ୍ଟ ଏଠି ଗୋଟେ କିଛି ଗୋଟେ ଟାଇପ୍ କରିଦେଉଛି। ଏଇଟା ଫଣ୍ଟ ସାଇଜ୍ ବହୁତ ଛୋଟ ହେଇଯାଇଛି, ତେଣୁ ଏଟାକୁ ଯେହେତୁ ବାଇ ଡିଫଲ୍ଟ ଏଟା ଫଣ୍ଟ ସାଇଜ୍ ଆମେ କ'ଣ କରିବା ନା ଟାଣିଦେବା। ଟାଣି ଦେଇକିରି ଏଟାକୁ ମୁଁ କ'ଣ କରୁଛି ନା, ଏଇଠି ରଖିକିରି CFT space ଗୋଟେ ମାରିଲି। ତାପରେ 0। ଯେହେତୁ ଏଇଟା ବଡ଼ ଫାଇଲ୍, ମାନେ ହେଭି ଇମେଜ୍ ହେଇଯାଉଛି, ଏଇଟା ମେ ବି ଟିକେ ସ୍ଲୋ ହେଉଛି, ସେଥିପାଇଁ ଆମକୁ ଏଇଟା CFT, ଠିକ୍ ଅଛି, CFT ଫଣ୍ଟରେ ଆମେ କନଭର୍ଟ କରିଦେଲେ, CFT 06। ତାପରେ ଏଠି ଆମେ କ'ଣ ଲେଖିବା ନା ସିଫ୍ଟ SU, ପ୍ରଥମେ ମୁଁ ଲେଖିଛି ଇ, ତାପରେ H, ତାପରେ ALI, ହୋଲିର ଅଭିନନ୍ଦନ, A shift I, ହୋଲିର ଅଭିନନ୍ଦନ। ତ ଏଇଟାକୁ ଆମେ କ'ଣ କରିବା ନା ପିକ୍ ଟୁଲ୍ରେ କ୍ଲିକ୍ କରିକିରି ଏଇଟାକୁ ଆମେ କଲର୍ ଯେଉଁଟା ରହୁଛି, ଆମର କଲର୍ ଯେଉଁଟା ଦେଖାଯାଉଛି, ଯେଉଁ କଳା କଲର୍ ଏବେ ଅଛି, ଏଟାକୁ ଆମେ କ'ଣ କରିବା ନା ଏଇଠି କ୍ଲିକ୍ କରିକି ଏଇଟା ରେଡ଼୍ କଲର୍ କରିଦେବା। ରେଡ଼୍ କଲର୍ କରିକିରି ଏଇ ଯେଉଁ ବିନ୍ଦୁ ଦେଖାଯାଉଛି, ଗୋଟେ କଣରୁ ଟାଣିକିରି ଆମେ ଏଇଠି ଛୋଟ କରିଦେବା। ତାପରେ ଏଇଟାକୁ ଯଦି ଆପଣ ଟିକେ ଡାହାଣକୁ ଯଦି ଦେବା ଦରକାର ହୁଏ, ତାହେଲେ ଏଇଟାକୁ କ'ଣ କରିବା ନା ଏଇଠି କ୍ଲିକ୍ କରିକିରି ଟିକେ ଡାହାଣକୁ ଦେଇଦେବା। ଆପଣ ମାଉସ୍ ଚଲାନ୍ତୁ, ଏଇଭଳିଆ କାମ, ଛୋଟିଆ ଛୋଟିଆ କାମ କରିକିରି ଆପଣ କୋରେଲର ମାଉସ୍ଟା ଚଲାନ୍ତୁ, ଆପଣଙ୍କର ଅଭ୍ୟାସ ହେଇଯିବ। ତାପରେ ଦେଖନ୍ତୁ, ଏଇଟାକୁ ଆମେ କ'ଣ କରିବା ନା ଟିକେ ଏଇଟାକୁ ବାଁ ପଟକୁ ମେ ବି ଟିକେ ଆସିବ, ଆସିଲେ ଭଲ ହେବ। ତାପରେ ଏଇ ଯେଉଁ ବାହାରକୁ ଯେଉଁ ପାର୍ଟଟା ପଳେଇଲା, ଆମେ କ'ଣ କରିବା ନା ଏହାକୁ କାଟିବା ପାଇଁ ଏଇଠି ସିଲେକ୍ଟ କରୁଛି, ଏଇ ଜାଗାରେ କ୍ଲିକ୍ କରୁଛି, ଏଇଟା ସେପ୍ ଟୁଲ୍। ସେପ୍ ଟୁଲ୍ରେ କ୍ଲିକ୍ କରିକି ମୁଁ ଏଇଠି ଚଲେଇ ଦେଉଛି, ଏମିତି ଚଲେଇଦେଲି। ଚଲେଇ ଦେଇକିରି ତାପରେ ଏଠି ସିଫ୍ଟ ଧରିକିରି ଏଇଟାକୁ ମୁଁ ଟିକେ ଛୋଟ କରିଦେଲି, ହେଲା। ତାପରେ ପୁଣି ପିକ୍ ଟୁଲ୍ରେ କ୍ଲିକ୍ କରିକିରି ଏହାକୁ ଟିକେ ଡାହାଣକୁ ଦେଇଦେଉଛି। ଆଚ୍ଛା, ହୋଲିର ଅଭିନନ୍ଦନ ହେଇଗଲା। ତାପରେ ଏଠି ଆମର ଏଇ ଯେଉଁ ଜାଗାଟା ରହିଲା, ଏଇଠି ଆମେ ମାନେ ଆମର ଯେଉଁ ଅର୍ଗାନାଇଜେସନ୍ ନାଁ ଦେଇଛନ୍ତି ସେଇଟା ଆମେ ଦେଇପାରିବା, କିମ୍ବା ଆମେ ଯଦି କୌଣସି ଇମେଜ୍ ପକେଇଛନ୍ତି, ଦେଖନ୍ତୁ ଆମେ ଯେଉଁଗୁଡ଼ା ଦେଖେଇଥିଲି ଆପଣଙ୍କୁ, ଏଇଭଳିଆ ଇମେଜ୍ ଯଦି ଦେବା, ତାହେଲେ ମୁଁ ଏଠି ଯେଉଁ ଡାଉନଲୋଡ଼୍ କରିଥିଲି ଏଇ ଜିନିଷଟା ମୁଁ ଡାଉନଲୋଡ଼୍ କରିଛି। ଏଟାର ସାଇଜ୍ ଦେଖନ୍ତୁ 3000 2000 ଡିମେନସନ୍। ଏଟାକୁ ମୁଁ କପି କରୁଛି, କପି କରିକିରି ଏଟାକୁ ମୁଁ ଜଷ୍ଟ ଖାଲି ପେଷ୍ଟ କରିଦେଲି, ଠିକ୍ ଅଛି। ପେଷ୍ଟ କରିବା ପରେ ଦେଖନ୍ତୁ, ଏହାର ମଧ୍ୟ ବଡ଼, ବହୁତ ବଡ଼ ସାଇଜ୍ଟା ଅଛି। ଏଇଟାକୁ ଆମେ ଛୋଟ କରିକିରି ଏଇଠି ମନେ କରନ୍ତୁ ମୁଁ ଏଇଠି ଛୋଟ କରିଦେଉଛି। ଛୋଟ କରିବା ପରେ ଏଇଠି ଆମର ଯେଉଁ ଜାଗା ସ୍ପେସ୍ ରହୁଛି, ଏଇଠି ଯେଉଁ ସ୍ପେସ୍ ରହୁଛି, ଏଠି ଆମେ ଆମର ଦୋକାନର ନାଁ ଲେଖିପାରିବା କିମ୍ବା ଆମର ଅର୍ଗାନାଇଜେସନ୍ ଯାହା ବି ରହୁ ସେଇଟା ଆମେ ଲେଖିକିରି ଡିଜାଇନଟା କରିପାରିବା।